ରଖ।
ଟିକେ ବେବି, ଟିକେ ଟିକେ।
ଏଇଟା ହଁ।
ଆସ। ଏଟା ଡରକୁରିଟା ପୁରା।
ଇଏ ଆଜି ଖୁଆଇ ଦଉଛି କି?
ଏଇଟା ଗୋଟେ ଆଡଲ୍ଟ କଣ୍ଟେଣ୍ଟ ପଡ଼ିବାକୁ ଯାଉଛି, ଦୟାକରି ଛୋଟ ପିଲାଙ୍କୁ ଦେଖାନ୍ତୁ ନା।
ଝିଅ ବେଶ ତ ଆପଣମାନେ ଦେଖିଲେ।
ପୂଜା, ପୂଜା।
ହାଇ।
କଲା ଲଡୁ ମୁଁ କହିଲି, କଣ?
ମୁଁ କହିଲି ହଉ ତାହେଲେ ମୁଁ କୁଣ୍ଢେଇକି ଟିକେ ବସି ପଡୁଛି ଆଉ।
ଠିଆ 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 ଠିଆ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଲେ, ମୁଁ ଭୁବନେଶ୍ୱର ପଳାଇ ଆସିଛି। ଆଣ୍ଡ ପୁଅ କାହିଁକି ଆସିଲି ବି ଆପଣମାନେ ଜାଣିଛନ୍ତି, ଗାଡ଼ିଟା ନେଇକି ଆସିବାର ଥିଲା। ପୁଅ ଆଉ ତ୍ରିଶୁ ଅଛନ୍ତି, ସେମାନଙ୍କୁ କାଲି ଗୋଟେ ଭଲ ବସ୍ ମିଳିଲାନି ବୋଲି ସେମାନେ ଆସିପାରିଲେ ନାହିଁ। ତ କେଉଁଦିନ ଗୋଟେ ଏଇ ଭିତରେ, କାଲି ନହେଲେ ପହରଦିନ ଭଲ ବସ୍ ଦେଖିକି ଆସିବେ। ଆଉ ଏଠି ବାବା ବି ଖୋଜିଲେଣି। ଆଉ ମୁଁ ଆପଣମାନଙ୍କୁ ଡେଲି ରୁଟିନ୍ ସେୟାର କରିବି। ଆଉ ସେ ସେଠି ଯେମିତି ଆଗରୁ ହେଉଥିଲା, ସେମିତି 2 ଦିନ ଏବେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ଆଶା କରୁଛି ଆପଣମାନେ ଢେର ସାରା ଭଲ ପାଇବା ଦେବେ ଆମ ଭିଡ଼ିଓ ପ୍ରତି, ଯେମିତି ଆଗରୁ ଦେଉଥିଲେ। ଆପଣ ରୁହ ବାବା, ଦେଖ କ'ଣ ହେଉଛି ସେ। ଏଇ ବହୁତ ଦିନ ଏମାନଙ୍କୁ ଦେଖିନଥିଲି। ଇଏ ତାଙ୍କୁ ଡାକୁ ହୁଇସିଲଟେ ମାରୁ ମାରୁ ଉଡ଼ିକି ଆଇଲାଣି। ଦେଖ ର, କାନା ନାହିଁ, କାନା ନାହିଁ, କାନା ନାହିଁ। ହଉ ହଉ, ଭେରି ଗୁଡ୍, ଭେରି ଗୁଡ୍। ତାର ମଟନ୍ ହାଡ଼ କାଢ଼ି ଦେଇଥିଲି ତ ପୁଣି thank you କହୁଛି ଆସି ମୋତେ। ଦେଖୁନ ଗୋଟେ, ଆରେ ତୋର ଦାନ୍ତ ବାଜୁନି ମଧ୍ୟରେ ଗେଲ କରୁଛନ୍ତି। ଦେଖନ୍ତୁ କେମିତି ଗେଲ ହେଉଛନ୍ତି। ଠୁ ଆଉ ବିଶ୍ୱାସଯୋଗ୍ୟ ଲୋକ କିଏ? ଲୋକ କ'ଣ, ୟାଙ୍କଠୁ ବିଶ୍ୱାସ କଲା ବାଲା ଲୋକ କିଏ ଅଛନ୍ତି? ଦେଖୁନ କ'ଣ ହେଉଛନ୍ତି। ହେ, ରୁହ ବେ। ଏୟାକୁ ଦେଖ କେମିତି ଚଢ଼ିଛି। Very good. ମଟନ୍ ଆଉ ହାଡ଼ ଖାଇବୁ? ଖାଇବୁ ଆଉ? ବହୁତ ଭଲ ପାଆନ୍ତି ମୋତେ। ଦେଖନ୍ତୁ, ତୁ ଗୋଟେ ହ୍ୟାଣ୍ଡସେକ୍ କର। Thank you. ତୁ ଗୋଟେ ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର। ହଁ, thank you. କେତେ ଭଲ ଦେଖୁଥିବେ ଆପଣମାନେ। ତ ମୁଁ ୟାଙ୍କୁ ଟିକେ ବେଶୀ ଭଲ ପାଏ, ବେଶୀ ବିଶ୍ୱାସ କରେ, କାହିଁକିନା ସେମାନେ କେବେ ଧୋକେବାଜ ନୁହନ୍ତି ଆଉ ସମସ୍ତଙ୍କ ପରି।
ଗଲା କଲେଜ।
ଏଇ ଦେଖୁଛି, ଦେଖ। ଟାଟା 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 କରିଦେ, ଟାଟା କରିଦେ। ଦେଖୁଛି।
ଇଏ ଆଜି ଖୁଆଇ ଦଉଛି କି? ସକାଳୁ ଆଈ ଖୁଆଇ ଦଉଛି, ଏମିତି ପାକୁଆ ପାଟି କରିକି ଖାଉଛୁ? ହଁ, ୟୁଭି ୟୁଭି, ବୁଡୁ ବୁଡୁ, ଛି ଛି ଛି, ଗୋ ପୁଅ, ଏମିତି କିଏ କରେ? ବୁଡୁ ବୁଡୁ କିଏ କରେ?
ବୁଡୁ କିଏ କରେ?
ବୁଡୁ ବୁଡୁ କିଏ କରେ? ଆଜି ମୋ ଡ୍ୟୁଟି ଖତମ, ଆଜି ଆଈ ଖୁଆଇଦେଲା। ମୁଁ ଯାଏ ଟିକେ ଶାନ୍ତିରେ ବିగ్ ବସ୍ ଦେଖେ। ଆଈ ଆଜି ଖୁଆଇ ଦଉ ନା ତମକୁ, ସୁନା ପୁଅ।
ଟିକେ ଭଜା ଆଣିଦେବି କି ତତେ? ଭଜା ଖାଇବୁ କି? ଏଁ, ପୁସ୍ତ ଭଜା ଖାଇବୁ କି? ପୁସ୍ତରେ କରାହେଇଛି, ଖାଇବୁ କି? ସେଇଗା ଖାଇବୁ, ଏଗା ଟିକେ ରୁଚୁନି, ଆଉ କି କରବା।
ଶୁଣୁ।
ବିଲେଇ ଛୁଆ ତ।
ଆ ଅଛି, ସେଇଠି ଅଛି। ଲୁଚିଗଲେ, ମୋତେ ଦେଖି ଲୁଚିଗଲେ।
ଟିକେ ଟିକେ ଡବା ସହ ଆଣିଥିଲି, ସେଠି ନୂଆ ଘର ରଖିଥିଲି। ବାବା ତାପରେ ଧରି ବୋହିକି ଆଣିଲେ ଏଗୁଡ଼ା ସବୁ।
ସେ ସେପଟେ ନଷ୍ଟ ହେଇଯିବନି? ଆଉ ଜିନିଆ ଜାରଭେରା ଗୁଡ଼ାକ ବାହାଘର ଗାଡ଼ିରେ ଯୋଉଟା ଲାଗେ। ଆଉ ପିସ୍ 15 ଟଙ୍କା।
ଏଟା ବହୁତ ଦିନ ରହିବ ଗଛ।
ଗୋଟେ ପିସ୍ 15। ଆମ ବାଡ଼ିରେ ଜାରଭେରା ମଧ୍ୟ ଫୁଟିଛି, ଆପଣମାନେ ଦେଖିପାରୁଥିବେ। ହଁ, ଜାରଭେରା, ଏଇଟା ଜିନିଆ। What is କଲରା?
ଗଙ୍ଗଶିଉଳି ଦେଖେ, ବଡ଼ ଗଛ ନାହିଁ, ଛୋଟ ଗଛ।
ହୋ, ଗଙ୍ଗଶିଉଳି ଛୋଟ ଗଛରେ ଫୁଟିଛି। ଦେଖନ୍ତୁ ଗଙ୍ଗଶିଉଳି, ଦେଖନ୍ତୁ। ଫାର୍ମ ହାଉସ୍ ହବ ଲାଗିଲାଣି ମୋତେ ଯାହା ଆଉ।
କଲରା।
ତ କୋଉଠି କଲରା? କୋଉଠି ହେଇନି ତ।
କଲରା ମାରିଛି।
ଗଛ ଲଗେଇଛି, ମୁଁ କହୁଛି କଲରା କୋଉଠି ହେଇଛି। ତ ବର୍ତ୍ତମାନ ଆପଣମାନେ ତ ଦେଖିଲେ ମୁଁ ମାମା କେତେ ସାରା କ'ଣ କଇଁ ପଦମ ନା ସ୍ଥଳ ପଦ୍ମମୂଳ। ଓହୋ, ମାମା ସବୁ ପ୍ରକାର ଫାର୍ମିଂ କରିଦେଇଛି। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରି ଆପଣମାନଙ୍କୁ ପୁରା ସେୟାର କରିବେ। ଆଜି ଟିକେ ବିଜି ସିଡ୍ୟୁଲ୍ ହେବାକୁ ଯାଉଛି। ଯାଉଛି ଏବେ ଟିକେ ଜିତୁ ପାଖକୁ। ଜିତୁ କେଉଁଠି ଅଛି ତାକୁ ଟିକେ ସକାଳୁ ଦେଖା କରେ। ବାବା ଭାଇ ପାଖକୁ ଟିକେ ଯିବି, କେଉଁଠି ଜଳଖିଆ ଖାଇକି ଆସିବି। ଦେଇକି ଆଜିର ଦିନଟା ଯିବ, ଆପଣମାନଙ୍କ ସହ ସେୟାର କରିବି। ଆଉ ସେଠି ପୁଅ କ'ଣ କରୁଛି, ସେଇଟା ବି ଆପଣମାନଙ୍କ ସହ ସେୟାର କରିବି। ବାସ୍, ଆଗ ଭଳି ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଆପଣମାନଙ୍କ ଆଶୀର୍ବାଦ ଆମକୁ ଆଗକୁ ନେଇକି। ଚାଲନ୍ତୁ ଯିବା। କୋବି ତରକାରୀ ହେଉଛି, ଘାଣ୍ଟି ଦିଏ ଟିକେ। ଯେ ସିଝିନି ଘୋଡ଼େଇ ଦେବୁ, ଫୁଟିଲେ ଯାଇକି ସିଝିବ, ନହେଲେ ହେବନି। Very good morning everyone. ବର୍ତ୍ତମାନ ସମୟ ପାଖାପାଖି ସେଇ 10:30 ହେଇଗଲାଣି। ଆଣ୍ଡ ଆପଣମାନେ ତ ଦେଖିଲେ, ବାବା ମାମା ବସିକି ବସ୍ ଜଷ୍ଟ ଭିଡ଼ିଓ ଦେଖୁଥିଲେ ଇଭିର, ଆଉ ମାମା ରୋଷେଇ କଲାଣି। ଆଉ ଟିକେ ପରେ ବୋଧେ ଅଫିସ୍ ପଳେଇବ। ଆଣ୍ଡ ମୋତେ ଟିକେ ସେପଟ ନୂଆ ଘରକୁ ଯିବାର ଅଛି, କାହିଁକିନା ଏଇଟା କେତେ ଇଣ୍ଟେରିୟର କାମ କେତେ ବାଟ ଗଲା କ'ଣ, ବହୁତ ଜଲ୍ଦି ଆଗକୁ ପୂଜା ଆସୁଛି, ସେଇଟା ଦେଖିବାକୁ ପଡ଼ିବ। ତ ଏବେ କିନ୍ତୁ ବହୁତ ଜୋରେ ଭୋକ ହେଲାଣି। ଯେମିତିକି ଆପଣମାନେ ଜାଣିଛନ୍ତି, ସକାଳ ବେଳା ମୁଁ ଏବେ ଯିବି ଜିତୁ ପାଖକୁ, କାରଣ ଜିତୁ ତ ବାହାରେ ଖାଉନି ଯେହେତୁ ପୂଜାରେ ବସିଛି। ଆଣ୍ଡ ମୋତେ ଯିବାକୁ ପଡ଼ିବ, ବାବା ଭାଇକୁ ଫୋନ୍ କରିବି, କେଉଁଠି ଟିକେ ଜଳଖିଆ କରିବୁ, ତାପରେ ଆସିବୁ। ତାପରେ ଯାହା ଯାହା କରୁଛୁ ଆପଣମାନଙ୍କ ଡେଲି ରୁଟିନ୍ ସେୟାର କରିବୁ, ଟିକେ ମଜାମସ୍ତି ମଧ୍ୟ କରିବୁ। ଆଉ ଚାଲନ୍ତୁ। ତ ବର୍ତ୍ତମାନ ଜିତୁ ତ ଫୋନ୍ ଉଠେଇଲାନି, ମୁଁ ଘୁରି ବୁଲୁଛି, କିନ୍ତୁ ଏପର୍ଯ୍ୟନ୍ତ ଖାଇନି, ଏକୁଟିଆ ଅଛି। ଆଉ ବାବା ଭାଇ ତ ନାହିଁ, ବାବା ଭାଇ ପଳେଇଛି ନନ୍ଦନକାନନ। ଜିତୁ ଏବେ ଜଷ୍ଟ ଫୋନ୍ ଉଠେଇଲା ଆଉ ଜିତୁ କହିଲା ମୁଁ ଭଣଜାକୁ ଆଣିବାକୁ ଯାଉଛି। ଆଉ ଏତିକି ଭିତରେ ମୋ ମାମୁଁଙ୍କର ଆକ୍ଚୁଆଲି ଦେହ ଖରାପ ହେଇଯାଇଛି, ଥଣ୍ଡା, ତାଙ୍କ ପାଇଁ ଟିକେ ମେଡ଼ିସିନ ଆଉ ତାଙ୍କ ପାନ ଆଣିବାକୁ ଯାଇଥିଲି, ତାଙ୍କୁ ଦେଇଦେବା। ଏବେ ଡାଇରେକ୍ଟ ଜିତୁ ପାଖକୁ ଯିବା, ସେଇଠି କଥା। ବହୁତ ଦିନ ଆପଣମାନେ ତ ଡାଲିକୁ ଦେଖିନାହାନ୍ତି, ଡାଲି ଗରମ କରିବା।
ଡାଲି ଗରମ କରିବା।
ନୋ। ହଁ, ଚକୋଲେଟ୍ ଅରେଞ୍ଜ ଆଉ ହଁ ମହାବୀର ରଙ୍ଗ। ହଁ, ପକଡ଼ो ଆସ୍କରିଲ ପାନ ଆଣ୍ଡ your Vicks. ଠିକ୍ ହେ। ଲକ୍ଷ୍ମୀ ପୂଜା ହେଇଛି, ଆପଣମାନେ ଦେଖିପାରୁଥିବେ। 8 ନମ୍ବରରେ ସବୁଠୁ ଫେମସ୍, ଯେମିତି ଢେଙ୍କାନାଳ ଫେମସ୍, ସେମିତି ଭୁବନେଶ୍ୱରରେ 8 ନମ୍ବର ଫେମସ୍। ଆଉ ଏଠି ସବୁ ଷ୍ଟାର ମାନେ ଆସନ୍ତି ଗୀତ ବୋଲିବା ପାଇଁ। ଆପଣମାନେ ଯେଉଁମାନେ ଜାଣିନାହାନ୍ତି, ଆଜି ଲାଷ୍ଟ ଅଛି, ଆଉ ଯେଉଁମାନେ ଜାଣିଛନ୍ତି ତ ଦେଖିଥିବେ। ଆଉ ଷ୍ଟେଜ୍ ଆପଣ ଦେଖିଲେ ଜାଣିପାରିବେ, ପୁରା ରକ୍ ବ୍ୟାଣ୍ଡ ଷ୍ଟେଜ୍। ଦେଖନ୍ତୁ କ୍ୟାପାସିଟି ଷ୍ଟେଜ୍ ଦେଖିକି ଆପଣ ଜାଣିପାରିବେ କେତେ ସୁନ୍ଦର ହେଇଛି। ଗୋଟେ କରେ। ତ ବର୍ତ୍ତମାନ ଜିତୁ ପାଖକୁ ଯିବା। ଆଉ ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଆପଣ ଗହଣରେ ଅଛନ୍ତି ବର୍ତ୍ତମାନ ଡାଲି
ଗହଣରେ ଅଛନ୍ତି। ଏବେ ବହୁତ ଦିନ ପରେ ଆସିକି ଦେଖାଦେଲା, ଇଚ୍ଛା ବି ନଥିଲା ଆସିବାକୁ ତାର।
କାଲି ରାତିରେ ଆସିଛି, ହେଲା ଭିଡ଼ିଓ କରିନି। ଏ ଦହିବାଲା ଗଲା।
ଦହିଗଲା, ଦହି ଛାଡ଼ି।
ଭାଇ କଣ ମାଗିବ, ବାଡ଼େଇବ। ବର୍ତ୍ତମାନ ଏଇ ଦେଖନ୍ତୁ ଆକୁ, ଆର ଯେହେତୁ ପୂଜା ପର୍ବ ଅଛି।
ଗୋଟେ ଗାଡ଼ି କିଣିଛି ଯେ ପାର୍ଟି ଫାଟି ନାହିଁ, କିଛି ନାହିଁ, ଗୋଟେ ଖାଲି ଶୁଖିଲା। ଗୋଟେ ବିଗ୍ ପାର୍ଟି ହବ ଗୋଆରେ, ବିଗ୍ ପାର୍ଟି।
ଗୁଆ ଯିବା ପୁରା, ଗୁଆ 250 କିଣି ଦଉଛି, ଖାଇବୁ ଆଉ ପୁରା ଚାଲି ହେଇଯିବୁ।
ଆଉ ପୂଜାକୁ ତୁ ତ ଆସିବୁନି ଆଉ।
ଆଜି ପୁରା ଲାଷ୍ଟ, ଆଜି ଆସିବି।
ଆଜି ଲାଷ୍ଟ, ଆଜି ବଲିଉଡ ନାହିଁ ନା।
ଆଉ ହଲିଉଡ଼ ହେଲେ ବୁଲି ଆସିବି 2 ରାଉଣ୍ଡ। ମୁଁ ହଲିଉଡ଼, ତୁ ତ
ଟଲିଉଡ।
ତୁ ଟଲିଉଡ଼, ଟଲି ବାଲା। ତ ବର୍ତ୍ତମାନ ଇଏ ତ ବିନା ପିଆଜ ରସୁଣ ପାଟି, ଏ ଖାଲି ଅନେଇବ, ମୁଁ ଟିକେ ଖାଇବି। ଆଉ ଚାଲନ୍ତୁ।
ମନେଇ ପକାଇବ ଟୋଟାଲି ପରଟା, ଆଳୁ ପରଟା।
କ'ଣ କହ, କେତେ ଦିନ ଭିତରେ କ'ଣ ଏମିତି ସବୁ ଯେହେତୁ ତମର?
10 ଦିନ ଭିତରେ ପୂଜା ସରିଗଲା, ଏବେ ତ ଚାଲିଛି ଆଉ।
ପୂଜା?
ବାଣ କିଣା ହେଇଛି।
ପୂଜା ପୂଜା।
ପୂଜା ସରିଗଲା।
ହଁ, ପୂଜା ସରିଗଲା। ଓହୋ ହୋ ଆଜ୍ଞା, ଯିଏ ବୁଝିପାରିଲେ କମେଣ୍ଟ କରି ଟିକେ ଖିଆ ହବ। ତୁ ଅଙ୍କଲ ଏଇଠି ତାଙ୍କର ବିନା ପିଆଜ ରସୁଣ ପରଟା ଖାଇଲେଣି। କିଏ ପରଟା ଖାଇବ କୁହ, କିଏ?
ହ୍ୟାଲୋ।
ଇଏ ଖାଇଲାଣୁ, ଝିଲ୍ଲି ଖାଇଲାଣୁ। ଖାଉନୁ, ଖା ଖା, ପୁରାଟା ଖା। ଖାଇଲା। So very good afternoon. Just ଟିକେ ପୂର୍ବରୁ ଗୋଟେ ପାର୍ସଲ୍ ଆସିକି ପହଞ୍ଚିଲା, ଯେମିତିକି ଆଉ ଆମ ଦୁବାଇରେ ଜଣେ ୱେଲ୍ ୱିଶର ଅଛନ୍ତି ବୈଜୟନ୍ତୀ ବୋଲି, ସିଏ ପୁଅ ପାଇଁ ଆଡ୍ରେସ୍ ଆକ୍ଚୁଆଲି ମୋତେ ମାଗିଥିଲେ ପୁଅର ବାର୍ଥଡ଼େ ଗିଫ୍ଟ ପାଇଁ, ଆଉ ସେ ପଠେଇଛନ୍ତି ଆଣ୍ଡ ମୁଁ ଏଇଟା ରିସିଭ୍ କଲି। ଏଇଟା କେମିତି ହେଇଛି ଦେଖିକି କହିବେ। Thank you so much ପୁଅକୁ ଏତେ ସାରା ଭଲ ପାଇ ଦେଉଥିବାରୁ। ବହୁତ ହିଁ ବଢ଼ିଆ ହେଇଛି। ପୁଅ ଆସିଲେ ଏଇଟା ପିନ୍ଧିକି ନିଶ୍ଚିନ୍ତ ଆପଣଙ୍କୁ ଦେଖେଇବି।
ତତେ କମେଣ୍ଟ କରିଥିଲେ କି ତୁ ସ୍ମାର୍ଟ ୱାଚ୍ ପିନ୍ଧିକି ଯାଉଛୁ ଏକ୍ଜାମକୁ।
ଆମର ଖୋଲି ଦିଅନ୍ତି।
ବାହାରେ ଖୋଲିକି ଯାଉ ତ। ହୁଁ।
ଖାଇକି ଆସିଲା ଏଠି କାଲୁ ମଦାରି ଆୟା ଦେଖୁଛି। ଭାଇ, ଛୁଆକୁ ପାରି ହବନି। ଦେଖେ ବାବୁ, ୟୁବି ସେ ସେଠି ମାରିଦିଏ ନହେଲେ।
ଦେଖନ୍ତୁ କେମିତି ଓପେନ୍ ଆଣ୍ଡ ସଟ୍ ଦେଖୁଛି। ଏଇଟା ହେଉଛି ଜଷ୍ଟ ଖାଇକି ଆସିଲା ନା, ସେଥିପାଇଁ ସେ ନେଙ୍ଗଲୁ ହେଇଛି। ପୁରା ଉଦା କରିଦେଇଥିଲା ଡ୍ରେସ୍ ସାରା ପକେଇକି। You B you ନେଙ୍ଗୁ you.
Very good afternoon everyone. ବର୍ତ୍ତମାନର ସମୟ ହେଇଗଲାଣି ସେ ପାଖାପାଖି 2ଟା, ପାଖାପାଖି 1:30, 2ଟା। ଆଉ ମୁଁ ବର୍ତ୍ତମାନ ଟିକେ ଯାଉଛି ଆଜି ଟିକେ ଘୋଘା କରିବା। ରାହୁଲ ଭାଇ ଫୋନ୍ କରିଥିଲେ, ରାହୁଲ ଭାଇ ଆଜି ଆସିକି ପହଞ୍ଚିଲେ। ଆଉ ରାହୁଲ ଭାଇ କହିଲା ମୁଁ ଅଛି, ବୋର୍ ହେଉଛି, ଆଉ ଟିକେ ଆସ। ସେ ସେପଟ ଘରେ ଅଛନ୍ତି, ତାଙ୍କର ମୋର ଟିକେ ଯିବୁ ଆଜି ଗୋଟେ ଜାଗାକୁ, ଏମିତିଆ ଜାଗାକୁ ଯେଉଁ ଜାଗା କି ଆପଣମାନେ ନିହାତି କିଏ ନା କିଏ ଥରେ ନା ଥରେ ତ ଯାଇଥିବେ। ସେ ଜାଗାକୁ ଯିବା ଆଜି, ଟିକେ ଅଲଗା ପ୍ରକାର ମଜାମସ୍ତି କରିବା, ଟିକେ ଘୋଘା କରିବା, ଟିକେ କମେଡ଼ି କରିବା, ଟିକେ ବଦମାସି କରିବା ଆଉ ଆପଣମାନଙ୍କ ସହ ସେୟାର କରିବା। ଚାଲନ୍ତୁ ଯିବା, ସେଇଠି ଯାଇ କଥା ହେଉଛି।
ପୁଅକୁ ଦେଖନ୍ତୁ, ଏଠି ଗୀତ ଶୁଣୁଛି।
ଗୀତ ଶୁଣୁଛି, ଏପଟେ କ୍ଲିପ୍ ଲଗାଉଛି, ଏଠି ସଜ ହଉଛି ନା ବାବୁ?
ଗୀତଟା କେନେ ବନ୍ଦ କରିଦେଲୁ?
ଓ, ସରି ସରି।
ଏଇ ବାସ ତୁମ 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 ଏଇ ଗଲା ମାଲା ଚଲେଗା ପୁରା ଏଇ ଗଲା ନମ করে ନାଇଁ କହ ନା, ଆଉ କଣ ନାଇଁ। କ୍ଲିପ୍ ଲଗେଇଛି ମୋ ପୁଅ। ଆପଣମାନେ ଚିହ୍ନି ପାରୁଛନ୍ତି ତ? ଦେଖନ୍ତୁ କେତେ ସୁନ୍ଦର ଡ୍ରେସ୍, ହାର ସବୁ ପିନ୍ଧିଛି। ଆଉ ଆମେ ଏଇଟା କପିରାଇଟ୍ ବାଜିବ ହେଲେ ବି ଲଗେଇଛୁ, କାରଣ ସେ ନହେଲେ ଚୁପେଇକି ବସିବନି। You ବି କିନ୍ତୁ ପଛଟା ଆମର ଫାଙ୍କା। ଏଟା ଚୁନିରେ ସାନି ବନେଇ ଦେଇଛି ଷ୍ଟାଇଲିଶ ଡ୍ରେସ୍ ଖଣ୍ଡେ। You B you ଭଲସେ ଡ୍ରେସଟା ଦେଖିଦେ।
ଠିଆ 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 ଠିଆ। ଏ କଣ ଖୋଲି ଦଉଛି ବେ, ଖୋଲି ଦଉଛି। ଏ ସରିଗଲା, ସରିଗଲା।
ଏଇଠି ଗୋଟେ ପିନ୍ ମାରିଦେଲେ ସେ।
ନୂଆ ଘର ପଟକୁ ଆସିଥିଲି, ଏଠି ରାମ୍ବ ଆଉ କାଳି ଦେଖା ହେଇଗଲେ। କାଳି, how are you? Rambo, ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା। ଆପଣମାନଙ୍କୁ ସ୍ୱାଗତ କରୁଛୁ ଡହରା ବ୍ଲଗ୍ସ। ତ ବର୍ତ୍ତମାନ ଆମକୁ ଜୋରେ ଭୋକ, ଆମେ ବର୍ତ୍ତମାନ ଯାଉଛୁ ଜୟଦେବ ବାଟିକା ଆଡ଼କୁ। ତ ଆପଣମାନଙ୍କୁ କହିଥିଲୁ ଆମେ, ରାହୁଲ ଭାଇ ଆସିକି ଆମ ଗହଣରେ ପହଞ୍ଚି ଯାଇଛନ୍ତି। ଆଉ
ଥିଲି ବ୍ରହ୍ମପୁର ଯାଇଥିଲି, ଇଟିଲି ତରକାରୀ ଖାଇବାକୁ।
ଇଟିଲି ତରକାରୀ ଖାଇଲେ, ତାଙ୍କୁ ଭଲ ଲାଗିଲା। ଏବେ ସମାନ ଏକା ମୋ ସାଙ୍ଗେ ଟିକେ ବୁଲିବାକୁ ଆଇଛନ୍ତି। ଆମେ ବର୍ତ୍ତମାନ ଯେଉଁ ରୋଡ଼ରେ ଯାଉଛୁ, ଆପଣମାନେ କମେଣ୍ଟ କରିକି କୁହନ୍ତୁ, କାହିଁକି ନା ଏଇ ରୋଡ଼ରେ ସ୍ୱର୍ଗର ଅପ୍ସରୀ ମାନେ ରାତି 7ଟା ପରେ ଧରା ପୃଷ୍ଠକୁ ଓହ୍ଲାନ୍ତି ଯୋଉମାନେ।
ଲଜ୍ଜା ଲାଗୁନି? ଏବେ କହୁଛ ପରେ। କି କଥା ଏଗୁଡାକ?
ଧରା ପୃଷ୍ଠକୁ ଓହ୍ଲାନ୍ତି ଦେଖିଛନ୍ତି, କମେଣ୍ଟ କରିକି କୁହନ୍ତୁ। ଆମକୁ ଟିକେ ଭୋକ ହେଲାଣି, ଖାଇବାଟା ନେଇକି ଜୟଦେବ ବାଟିକା ଭିତରେ
କିଏ କଣ ଖାଉଛନ୍ତି ଦେଖିବା ଟିକେ।
ଭାଇ କଣ, ଭାଇ କଣ୍ଟା ପିସ୍ ଦେବେ? ଭାଇ କଣ ମଟନ୍ ଦେବେ ନା କଣ୍ଟା ପିସ୍ କହିଲ?
କଣ୍ଟା ପିସ୍ ଦେବେ ଟିକେ, ପଡ଼ିଆ ପଡ଼ିଆ ଦେଖିକି।
ଟିକେ ଜୟଦେବ ଟିକେ ସାମ୍ନାରୁ ନେଲୁ। ଆଉ ସେ ସାନ ଭାଇଟାର ଦୋକାନଟା ଏଇଠି। ଆମ ସବସ୍କ୍ରାଇବର ଭିଡ଼ିଓ ଫିଡ଼ିଓ ଦେଖନ୍ତୁ। ଭାଇ ଚାଲିଯିବ, ଭାଇ ଚାଲି ହେଇଯିବ। ସେ ଭାଇଟାର ଦୋକାନ ପଛପଟେ ଅଛି, ଆପଣମାନେ ଆସିକି ବିରିୟାନୀ ଖାଇପାରିବେ। ସେ ଦୋକାନଟା ଦେଖେଇ ଦେଉଛି ଏଠି, ପ୍ରଲିପ୍ସା ଫାଷ୍ଟଫୁଡ଼୍। ସେ ଭାଇଟା ଆମର ସବସ୍କ୍ରାଇବର। ଆଉ ରାବି ଭାଇ କହିଲେ, ରାବି ଭାଇ ଆଉ ଯା ଏଇପଟେ ପଳାଅ। ମୁଁ କହିଲି ଭାଇ ଜାଣିନଥିବେ ବୋଲି, ସମସ୍ତେ ଜାଣିଛନ୍ତି। ତାହେଲେ ବହୁତ ବହୁତ ଧନ୍ୟବାଦ, ଏମିତି ଭଲ ପାଇବା ଆମକୁ ଦେଉଥାନ୍ତେ, ଆମେ ବି ଭିତରେ ଯାଇ ଭଲ ପାଇବା ଦେବୁ।
ପୁଣି ଭଲ ପାଇବା ଦେଖୁଥାଉ।
ଆଉ ଦେଖିବୁ ବି ଦବୁ। ତ ଏଠି ଆକ୍ଚୁଆଲି ରେଟ୍ ବଢ଼େଇ ଦେଇଛନ୍ତି, କୋଟି 30 ଟଙ୍କା।
ବଢ଼ିଯାଇଛି ଆଉ।
ହୁଁ, ମାହୋଲଟା ଭଲ ତ। ଦୟାକରି ଏଇଟା ଗୋଟେ ଆଡଲ୍ଟ କଣ୍ଟେଣ୍ଟ ପଡ଼ିବାକୁ ଯାଉଛି, ଦୟାକରି ଛୋଟ ପିଲାଙ୍କୁ ଦେଖାନ୍ତୁ ନା।
18 ବର୍ଷ ତଳକୁ ଲୁଙ୍ଗି ପିନ୍ଧିକି ଶୋଇପଡ଼ନ୍ତୁ, 18 ବର୍ଷ ଉପରକୁ ଲୁଙ୍ଗି ଟେକିକି ଆସନ୍ତୁ ଦେଖିବାକୁ।
କାହିଁକି ନା ଏଠାରେ ବିଭିନ୍ନ ପ୍ରକାର ମେନ୍ୟୁ ଅଛି।
ଜଷ୍ଟ ହଁ।
ଯୋଉଟା କି 10 ନମ୍ବର ପିଢ଼ିରେ ଆପଣ ଭଲ କି ରମ୍ପାରମ୍ପି ହେଇପାରିବେ।
ନାଇଁ, କହିହବନି। କହିହବନି।
ତା ବାଉଁଶ ବୁଦାକୁ ଗଲେ ଟୋଟାଲ ଉପରେ ଓହୋ।
ଖାଲି ତ ଏଇ କନ୍ଦି, ଖାଲି ଏଇ କନ୍ଦି ନନ୍ଦୀ ବୁନ୍ଦି କୋଉଠି ପଶିବ ଠିକଣା ନାହିଁ।
ମଶା କାମୁଡ଼ିଲେ ବି ପ୍ରେମର ସେ ଭିତରର ଶିହରଣ ସେ ମଶାକୁ ଏଡ଼େଇ ଦେଇ ପ୍ରେମର ଜୁଆରେ ଭାସି ଯାଏ। ଭିଉ ଦେଖୁ ଦେଖୁ ସରିଯିବ।
କଥା ଏଗୁଡାକ ଲଜ୍ଜା।
ସେଇଟା ବି ସତ କଥା। ତମ ନାଇଁ କି ଚାର୍ଜିଂ ପଏଣ୍ଟ ନୂଆ ଗାଡ଼ିଟା ବା?
ଅଛି।
ନୂଆ ଗାଡ଼ିଟା ଆଣିଛନ୍ତି।
ସବୁ ଅଛି। ଅଛି, ସବୁ ଅଛି, ଆସ।
ଆଗରେ ନାଲି ଧଳା ସବୁ ଦେଖ। ବୁଲାବୁଲି ଚାଲିଛି, କିନ୍ତୁ ଲୋକଙ୍କର ଏଠି କ'ଣ ଚାଲିଛି ଆମେ କିଛି ଜାଣିପାରୁନୁ। ଆକ୍ଚୁଆଲି ଆମେ ଆଇଥିଲୁ ଖାଇବାକୁ, ଏଠି କ'ଣ କିଏ ଖାଉଛନ୍ତି କ'ଣ କିଛି ଜଣା ପଡୁନି।
ଆସ। ଘର ଆଡ଼େ ଆସ। ମୋର ତ କେବେ ମୋ ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ କେବେ ଜୟଦେବ ଟିକେ ସେମିତି କେବେ ଆସିନାହିଁ, କିନ୍ତୁ ଯେଉଁମାନେ ତାଙ୍କ ଗାର୍ଲଫ୍ରେଣ୍ଡ ମାନଙ୍କୁ ନେଇକି ଆସନ୍ତି।
ଟିକେ ସଫା ସୁତୁରା ରଖ।
ଟିକେ ବେବି, ଟିକେ ଟିକେ।
ଏଇଟା ହଁ।
ଆସ।
ବସିପଡ଼େ, ତମ ଥାନଟାକୁ ଥୋଇଦିଅ ଏଇଠି।
ଆମେ ଖାଇଦେବା, ତାପରେ କଥା ହେବା, ହେଲା?
ଆମେ ଟିକେ ଖାଇଦେବା। ସବୁ ଖାଲି ନାଲି ନେଳି ଏଠି ବୁଲୁଛନ୍ତି।
ପଳେଇବେ।
ପାଗ ପୁରା ନଖା।
ପଳେଇବେ। ସରି, ଭୁଲ ହେଇଗଲା, ପଳେଇବେ। ଜାଣିଲେ କ୍ୟାମେରା ବୁଲୁଛି ନା।
କ୍ୟାମେରା ବୁଲିଲେ 360 ଲାଗିବ ତ। ନାଇଁ, ଆମେ ଆକ୍ଚୁଆଲି କାହାକୁ ହଇରାଣ କରିବାକୁ ଚାହୁଁନୁ।
ମାନେ ଶିଖୁଛନ୍ତି।
ତମେ ତମର ଏନ୍ଜୟ କର।
ଆମେ ମଜା comedy କରୁଛୁ ବାସ୍।
କିଛି ଅସୁବିଧା ନାହିଁ। ବ୍ଲର ଯଦି ବି କାହା ଥୋବଡ଼ାଟା ପୁରା କ୍ଲିୟର ହେଲା, ବ୍ଲର କରିଦେବୁ, କିଛି ଅସୁବିଧା ନାହିଁ।
ଆମେ କାହାକୁ ନା, ଆମେ ମଜାମସ୍ତି କରିବାକୁ ଆସିଛୁ।
ତାପରେ ଯଦି ପୁରା ସିନ୍ଟା ଯଦି ହବ, ଅସୁବିଧା ସେଗୁଡ଼ା ସବୁ। ପୁଣି ଆମେ ମୂଳରୁ ଭିଡ଼ିଓରେ କହିଦେଇଛୁ, 18 ବର୍ଷ ଉପରକୁ ଲୋକମାନେ ଭିଡ଼ିଓ ଦେଖନ୍ତୁ, ବୁଝିପାରୁଥିବ। ଚାଲ।
ଆହା କୁହ, ଏତେ ପ୍ରେମ ଏଟା ଅଞ୍ଜୁ ନା ପଞ୍ଜୁ ନା ଅଞ୍ଜୁ ଚିକିଲି ଟାଟୁଜ ଶିରିଷ ନାୟକ।
ଆମନି।
ଅମ୍ନି।
ଇରଫାନ ରାନୀ।
ଲିକୁ ଆଣ୍ଡ ଶ୍ରଦ୍ଧା।
ଇରଫାନ ରାନୀ ଏବେ ତ୍ରିଶୁନା ଲେଖାଯାଇଛି।
ସବୁ ଠିକ୍ ଅଛି ଆପଣମାନଙ୍କ ପାଇଁ। ଯେଉଁମାନେ ଆସୁଛନ୍ତି, ଦୟାକରି ନାଁ ଲେଖନ୍ତୁନି। ଯଦି ଲେଖୁଛନ୍ତି, ନମ୍ବର ଲେଖିଦେଇ ଯାଆନ୍ତୁ। ଜିତୁ ଆମର କଣ କରିବ
ଧନ୍ୟ ତ ଚାବିକିରେ କି ଚାବି ତୋର।
ପୁରା ପଖାଳ କଲାଣି ସବୁ ଢାଳିକି।
ରାଗା ନାଇଁ, କିଛି ରଖିବ ଆଉ କଣ କରିବ?
ହଁ, ପଖାଳ ଗୋଳେଇ ଗାଳି ତ ଖାଇଦେବା କଥା ଆଉ।
ହଁ, ପେଟକୁ ତ ଯିବ ସେମିତି।
ନାଇଁ ଭାଇ, ଯାହା କୁହ, ଜୟଦେବ ବାଟିକା କପଲ ଫ୍ରେଣ୍ଡଲି ପୁରା। ଓୟୋ ଯେମିତି କପଲ ଫ୍ରେଣ୍ଡଲି, ଜୟଦେବ ବାଟିକା ପୁରା କପଲ ଫ୍ରେଣ୍ଡଲି।
ଆମକୁ ସେଠି କହୁଛି, ତମେ ଦି ଜଣ ଟୋକା ବୁଲନି।
ଧର।
ଆରେ, କଣ ପାଇଁ ବୁଲନି?
ସେଇଟା କଣ ମରୁଛ ଭାଇ?
କଣ ପାଇଁ ବୁଲନି ନା, କପଲ ମାନଙ୍କୁ ଡିଷ୍ଟର୍ବ ହବ।
ନା, ଯେ ନୂଆ ସ୍ପେଶାଲ ଟାସ୍କ ଫୋର୍ସ। ମୁଁ କହିଲି, କୁଆଡ଼େ? ନା ପାର୍କରେ ବୁଲ। ମୁଁ କହିଲି, ପାର୍କରେ କାହିଁକି? ଆମେ ତ ପାର୍କ ଆସିନୁ, ଆମେ ତ ବୁଲିବାକୁ ଆସିଛୁ, ଟିକେ ବୁଲି ଦେଇକି ଭିଡ଼ିଓ କରିଦେଇକି ପଳେଇବୁ। ଭାଇ ଆମର କହିଲେ, ନାଇଁ, କେବଳ କପଲ ଆଲାଉଡ଼। ମୁଁ କହିଲି, ମା, କ'ଣ?
ମୁଁ କହିଲି, ହଉ ତାହେଲେ ମୁଁ କୁଣ୍ଢେଇକି ଟିକେ ବସି ପଡୁଛି ଆଉ ହସୁଛି ସିଏ।
ଆଉ କ'ଣ କପଲ ଆଲାଉଡ଼ ଖାଲି ମାନେ? ମୁଁ କହିଲି, ଭାଇ, କ'ଣ ହେଲା? ଆମେ ତ ଡିଷ୍ଟର୍ବ। ନା, ଡିଷ୍ଟର୍ବ ହେବେ ତ। ମୁଁ କହିଲି, ତା ମାନେ ଏଟା ଗୋଟେ ରେଜିଷ୍ଟର୍ଡ ସଂସ୍ଥା, ଯୋଉଠିକି ଆପଣମାନେ ଜଣକା 40 ଟଙ୍କା ଦେଇକି ଆସିକି ପୁରା କପଲ ଫ୍ରେଣ୍ଡଲି ଭାବରେ ସୁଯୋଗଟାକୁ ଉପଭୋଗ କରିପାରିବେ।
ଡାକୁଛନ୍ତି। ଏଇଟା ହଉଛି ଗଭର୍ଣ୍ଣମେଣ୍ଟ ହୋଇଯିବ।
ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି।
ଗଭର୍ଣ୍ଣମେଣ୍ଟ।
ସତରେ ଯଦି ସିକ୍ୟୁରିଟି ଗାର୍ଡ ଜଗିକି କହୁଛନ୍ତି ଭାଇ ଡିଷ୍ଟର୍ବ ହେବେ, ତମେ ଯାଅନି ସେପଟକୁ, ମାନେ ବ୍ୟୁଟିଫୁଲ, ଗ୍ରେଟ୍ ଇନିସିଏଟିଭ। ଗୋଟେ ତାଳି ହେଇଯାଉ ଭାଇ, ହାତ ଚାଲେ ପଡ଼ିଯିବ।
ନାଇଁ, ତାଳି ହବନି, ଗୋଟେ ହାତରେ ମୋବାଇଲ, ଗୋଟେ ହାତ ଏପଟେ ଯାଉଛି।
ଆମ ପାଇଁ ଜୟଦେବ ଟିକେ ଦ୍ୱାର ବନ୍ଦ କର।
ଆମର ତ କପଲ ମାନେ ନାହାନ୍ତି ଏଠି, ଆଉ କିଏ କଣ କରିବ?
ତମେ ଗୋଟେ କାମ କରୁନ, ଓଢ଼ଣୀ ପିନ୍ଧୁନ।
ଆରେ ହଁ, ସତ ତ, ଏମିତି ବସିକି ଖାଲି ବସି କଥା ଆଉ କଣ ଜାଣିପାରିବି?
ନାଇଁ, କିଛି ନାହିଁ।
ନହେଲେ ପିଙ୍କ୍ ହେଲମେଟ୍ ପିନ୍ଧିଲେ ବି ସେ ଡାଉଟ୍ କରିବେ, ଟୋକାଟା ଦେଖିଲା।
ତ ଚାଲନ୍ତୁ ଯିବା ଟିକେ। ଖାଇକି ତ ଆସି ସାରିଲୁ, ଏବେ ଟିକେ ଆସିଲୁ କେଉଁଠି ଆମର ଫାଉଣ୍ଟେନ୍ ପାଖକୁ। ବହୁତ ସୁନ୍ଦର ହେଇଯାଇଛି। ମୁଁ ଥରେ ଭିଡ଼ିଓ ପକେଇଥିଲି ମଧ୍ୟ। ଭାଇ ଦେଖିଲ, ଲାଗୁନି ଭୁବନେଶ୍ୱର ଭିତରେ ଭଲ ଜାଗା ଗୋଟେ?
ସେଠି ଗୋଟେ ବଡ଼ କଇଁଚଟା ଆପଣ ଦେଖିପାରୁଥିବେ।
ଭାଇ, କେଡ଼େ ବଡ଼ ମୁଣ୍ଡ ତାର ଦେଖିଲ?
ବଡ଼ କଇଁଚଟା।
ତା ମୁଣ୍ଡ ଦେଖିଲ ନା ନାଇଁ?
ଆଉ ମୁଣ୍ଡଟା ସେପଟେ ଅଛି, ତମେ କେମିତି ଦେଖିଦେଲ?
କଇଁଚ ମୁଣ୍ଡଟା ପୁରା। ମାଛଟା ବଢ଼ିଆ ହେଇଛି ତ।
ଡ୍ରିଙ୍କ୍ ମାରିବୁ କି?
ହଁ ଭାଇ, ଭାଇ ଭିତରକୁ ଯାଉନ ପ୍ଲିଜ୍। ଭାଇ ଟିକେ ଯାଅ ଭାଇ, ଟିକେ।
ବାଡ଼ି ପୁରେଇ ଦେବେ, ନହେଲେ ଛତା ପୁରେଇ ସୁଇଚ୍ ମାରିଦେବେ।
ଛେଲି ହେଇଯିବ।
ଛତା ପୁରେଇ ସୁଇଚ୍ ମାରିଦେବେ ତ।
କି ଚାବି ତୋର? ଘରଚଟିଆ ନା କାଉ?
ଗୋଟେଇ କାମୁଡ଼ିବେ।
ନା ହଂସ ନା?
ଧରି କାମୁଡ଼ି ଦେବି। ବଢ଼ିଆ ହେଇଛି ନା?
ବଢ଼ିଆ ସେକ୍ସି ମାଲରା।
ଜିତୁ ଭଳିଆ ହେଇଛି ଆଉ।
ଛୋଟିଆଟା।
ଧନ୍ୟ ତ ଥଣ୍ଟରେ। ଭାଇ ଆସିଥିଲେ କହୁଥିଲେ, କୋଉଠି ଆସିଥିଲେ ଭାଇ? କୋଉଠି କ'ଣ ହେଇଥିଲା ଭାଇ?
ସେ ଗୋଟେ ଆଉ ଜଣଙ୍କର ପ୍ରି ୱେଡ଼ିଂ ସୁଟ୍ ଥିଲା ତ, ସେ ତାଙ୍କରି ସୁଟ୍ରେ ଆମେ ବି ସୁଟ୍ କରିଦେଇଥିଲୁ ଆଉ।
ମିଛ କହୁଛନ୍ତି, କହିଲେ ଗୋଡ଼ି ଫୋଡ଼ି ପଡ଼ିଥିଲା ଝରଣାରେ ଯାଇ।
ଗୋଡ଼ି ଝରଣା ପୁରା ନଙ୍ଘା ଜାଗା ଅଛି, ସେ ଭିଡ଼ିଓ ଅଛି।
ଝରଣାରେ ବସିଥିଲୁ ଯାଇକି କହୁଛନ୍ତି।
ଇଂଲିଶ ଭିଡ଼ିଓ।
ଭଲ ହେଇଛି, ଫ୍ୟାମିଲି ନେଇକି ଆସିବି ବି ଏଇ ଜାଗାକୁ। କିଏ ଭାଇ, କିଏ ଭାଇ? ଆନା କଣ ନା କଣ?
ଏଇ ଏଡ଼େ ଜୋର ଆଉଛି ନା।
ଅଛି, ସବୁ ଅଛି, ଦେବେ। ଚକୋଲେଟଟା ମେନ୍ ଜିନିଷଟା କିନ୍ତୁ ଏଇଟା ଭାଇ କ'ଣଟା? ବର୍ନଭିଲ୍ ଡାର୍କ ଚକୋଲେଟ୍ ଭଲ ଲାଗେନି ମୋତେ।
କାଦୁଳିଆ ଲାଗେ।
ଟୋଟାଲ୍ ପିତା ଲାଗେ। କୋଲ୍ଡ ଡ୍ରିଙ୍କ ଗୋଟେ ନେଇଯିବା, କୋକା କୋଲା।
ଥଣ୍ଡା ବାଲା ନଥିବ ମୋତେ ବାସନ। ହଁ।
ହଁ, ରଖିଥିବେ ନା, ଦେବେ। ଆଉ ବର୍ତ୍ତମାନ ସମୟ ଆସିକି 4:30 ପାଖାପାଖି ହେଇଗଲାଣି। ଆମେ ଜୟଦେବ ବାଟିକାର ମଜାମସ୍ତି ବହୁତ କଲୁ, ପଳେଇ ଆଇଲୁ। ଏବେ ଯାଉଛୁ ଟିକେ ରାହୁଲ ଭାଇଙ୍କୁ ଛାଡ଼ିଦେବି, ସେ ଟିକେ ରେଷ୍ଟ ନେଉଥିବେ। ମୁଁ ଟିକେ ମାମା ପାଖକୁ ଯିବି, କାମ ଅଛି, କାମ ସାରିକି ଆସିବି। ତାପରେ ସନ୍ଧ୍ୟାବେଳେ ଦେଖା ହେବା ପୂଜାରେ ଆଉ ଜିତୁ ସହିତ, ଆଉ ପୁରା ଡାଲି ଗରମ କରିବା ମେଳାରେ। ତ ଚାଲନ୍ତୁ।
ଗୁଡ୍ ଇଭିନିଂ ଏଭ୍ରିୱାନ୍। ଆଉ ଏବେର ଟାଇମ୍ ହେଇଗଲାଣି ସେଇ 4ଟା ପାଖାପାଖି, 4:30 ପାଖାପାଖି। ତ ମୁଁ ଏବେ ଟିକେ ରେଡ଼ି ହେଇଯାଇଛି। ଆଉ ଆପଣମାନେ ଏଇ ଶାଢ଼ୀଟା ବହୁତ ଜଣ ମାନେ ମେସେଜ୍ DM କରିଥିଲେ ଯେ ଏଇ ଶାଢ଼ୀଟା ଆପଣ କେଉଁଠୁ ଆଣିଛନ୍ତି। ତ ସେଥିପାଇଁ ମୁଁ ଆଜି ଟିକେ ରିଲ୍ସ ବନେଇବି ଭାବିଲି, ତ ମୁଁ ସେଥିପାଇଁ କହିଦେବି ଭାବିଲି କି ଆପଣମାନଙ୍କୁ ଯେ ଏଇ ଶାଢ଼ୀଟା ମୁଁ ଗୋଟେ ID ତଳେ ମେନସନ୍ କରିଛି, ଆଉ ସେଇଠୁ ଆଣିଛି, ଅର୍ଡ଼ର କରିଛି। ଯଦି ଆପଣମାନଙ୍କୁ ବି ଶାଢ଼ୀଟା ଅର୍ଡ଼ର କରିବାର ଅଛି, ତାଙ୍କୁ ଯାଇକି DM କରନ୍ତୁ। ଆଉ ମୁଁ ଏବେ ଟିକେ ରିଲ୍ସ କିଛିଟା ବନେଇଦିଏ। ଆଉ ସେଦିନ ଫଟୋ କି ରିଲ୍ସ କିଛି ବି ବନେଇ ପାରିନଥିଲି ଦୁର୍ଗା ପୂଜାରେ, ସେଥିପାଇଁ ମୁଁ ଭାବିଲି କି ନାଇଁ, ଟିକେ ଭିଡ଼ିଓ ଫିଡ଼ିଓ ବନେଇଦେବା ଆଜି। ତ ଚାଲନ୍ତୁ, ଭିଡ଼ିଓ ବନେଇକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ୟୁବିର ତ ଝିଅ ବେଶ ତ ଆପଣମାନେ ଦେଖିଲେ। ଆମ ପାଖରେ ଆକ୍ଚୁଆଲି ଝିଅ ଡ୍ରେସ୍ ଫ୍ରେସ୍ କିଛି ନଥିଲା। ଆମେ ସେ ସାନି ସେ ଚୁନିକୁ ଗୁଡ଼େଇକି ସେ କ'ଣ କ'ଣ କରିଦେଲା, ତ ଏମିତି ହିଁ କରିଥିଲୁ। ଆଉ ୟା ପରେ ଟିକେ ମାର୍କେଟ ବି ଯିବାର ଅଛି, ତ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଆଉ ଛାତ ଉପରକୁ ପଳେଇ ଆସିଛୁ। ଆଉ ଆମର ଦେଖନ୍ତୁ ଆତ ଫଳିଛି ଏଠି କେମିତି, ଆଉ ପାଖରେ ପାଖରେ ସବୁ ଆତ ପାଖରେ ପାଖରେ। ଆଉ ଏଠି ଫୁଲ ଗଛ ବି ଦେଖିପାରୁଥିବେ, କେତେ ସୁନ୍ଦର ଫୁଲ ହେଇଛି। ରୋଜ ଗୁଡ଼ା କେତେ ଗୁଡ଼ା ଫୁଟିଛି ଦେଖନ୍ତୁ, ମସ୍ତ। ଛାତ ଉପରେ ଟିକେ ରିଲ୍ସ ବନେଇଦେବା, ଟିକେ ଫଟୋ ଫଟୋ ଉଠେଇଦେବା, ଆଉ ତାପରେ ଯିବା ଘରକୁ। ଆଉ ଗେଣ୍ଡୁ, ଏଇଠି ସବୁ ପ୍ରକାର ଫୁଲ, ଆଉ ଏଇଟା ତ ପୁରା ତଳେ ଆମର ଭର୍ତ୍ତି ହେଇଛି।
Good evening. ବର୍ତ୍ତମାନ ମୁଁ ଘରକୁ ଆସିଲା ବେଳକୁ ଦେଖିଲା ବେଳକୁ ଇଏ ଏଠି କ'ଣ କରୁଛି? ଗୋଲୁ ଆପଳେ ଓଲା ଫଟୋ ଉଠା। ଗୋଲୁର ଖଣ୍ଡିଆ ହେଇଛି ଆକ୍ଚୁଆଲି। ଚାଲେ, ତ ଚଢ଼େଇ ଫଢ଼େଇ ଡରୁଛନ୍ତି ତ ଦେଖିଲେ। ଚାଲେ, ଚାଲ ଚାଲ ଚାଲେ। ମୁଁ ଜଷ୍ଟ ଘରକୁ ଆଇଲି, ଆକୁ ଦେଖିଲି। ମାମା ବାବା ଗଲେ ଡକ୍ଟର ଦେଖିବାକୁ ବାବାଙ୍କର। ଆକୁ ବିଦା କରିବାକୁ ପଡ଼ିବ। ଇଏ ବାଘ ଭଳିଆ ସ୍ଲୋ ମୋସନରେ ଚାଲୁଛି। ଜଲ୍ଦି ଚାଲୁନୁ। ଆରେ, ଯେହେତୁ ମୋତେ ଭିଡ଼ିଓ ଏଡ଼ିଟ୍ କରିବାକୁ ପଡ଼ିବ, ମୁଁ ଘରେ ରହିଲି। ସୋନୁ ଭାଇନା ବମିଂ କରିବେ। ସିଆଡ଼େ ଫୁଟାନି, ଛାତି କ'ଣ ହେଇଯାଇପାରେ, କାରଣ ବହୁତ ବଡ଼ ବମ୍ଟା, ନଡ଼ିଆଟା, ପୁରା ପୁରା ନଡ଼ିଆଟା। ସୋନୁ, ପଳେଇଆ।
ତ ଏବେର ଟାଇମ୍ ହେଇଗଲାଣି ସେଇ 6:30 ପାଖାପାଖି। ଆଉ ଆମର ଆକ୍ଚୁଆଲି ପାର୍ଲର ଟିକେ ଯିବାର ଥିଲା। ମାନେ ମୁଁ ବିଶ୍ୱାସ କରିବେନି, ମାନେ ଫେସିଆଲ୍ କି କ୍ଲିନଅପ୍ କି କିଛି ବି ବର୍ଷେ ଦେଢ଼ ବର୍ଷ ହେଲା ଟୋଟାଲି କିଛି କରିନି। ତ ମୁଁ ଭାବିଲି କି ଆଜି ଟିକେ ପାର୍ଲର ପଳେଇବି। ତ ଚାଲନ୍ତୁ, ସେଠିକି ଯିବା ପ୍ରଥମେ। ଆଉ କ'ଣ କ'ଣ କରୁଛୁ ଆପଣଙ୍କୁ ସେୟାର କରି ଯାଉଛି ମୋ ସହିତ। ଆମେ ଗାଡ଼ିଟା ଆକ୍ଚୁଆଲି ଏଇପଟୁ ଆମେ ରଖିଥାଉ ନା, ଏପଟୁ କାଢ଼ିବା ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ। ତ ବାପାଙ୍କୁ କହିଲି, ବାପା କାଢ଼ି ଦେଉଛନ୍ତି। ତାପରେ ଯିବା ଆଉ ଚାଲନ୍ତୁ।
ବର୍ତ୍ତମାନ ଆମେ ଟିକେ ଦି ଭାଇ ବନଉଛୁ ଚିକେନ୍ ପପକର୍ନ। ଭୋକ ବହୁତ ଜୋରେ ହେଲା। ଆଜି ତ୍ରିଶୁ ଭିଡ଼ିଓ ଏଡ଼ିଟ୍ କରିପାରିନି, ତାଙ୍କ ଫୋନ୍ ଫୁଲ୍। ଆଜି ମୁଁ ମଲି। ମୁଁ ତଥାପି ଅଧା ଭିଡ଼ିଓ ଏବେ ବସି ବସି ଏଡ଼ିଟ୍ କରିଦେଲିଣି। ଆଉ ବାବା ତ ହସ୍ପିଟାଲ ଯାଇଥିଲେ, ଆପଣମାନେ ଜାଣିଲେ। ରାହୁଲ ଅପେକ୍ଷା କରିଦେଲେ, କିନ୍ତୁ ଏଇ ମେଡ଼ିକାଲ ଯାଇଥିଲି ବୋଲି ଦେଖି ସୋନୁ। ଦେଖିବା, ଏବେ ଯଦି ସମୟ ହେବ ଟିକେ ଖାଇଦେଇକି ରାହୁଲ ପାଖକୁ ଯିବି। ଆଉ ତ ଚାଲନ୍ତୁ, ଟିକେ ଚିକେନ୍ ପପକର୍ନ କରିବି, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଖାଲି ଆଇଟମ୍ ଦେଖିଦିଅନ୍ତୁ, କିଛି ନାହିଁ, ଖାଲି ମଇଦା, ଥଣ୍ଡା ପାଣି ଆଉ ଗୋଟେ ସିକ୍ରେଟ୍ ମିକ୍ସଚର୍। ମେନ୍ ହେଲା ଏଇ ଜିନିଷଟା, ଠିକ୍ ଅଛି?
ଫ୍ରାୟର।
ଫ୍ରାୟରଟା ନିହାତି ଦରକାର। କରିବା, ଆପଣଙ୍କୁ ଖାଇଲା ବେଳେ ଦେଖେଇବା। ଆଉ ପପକର୍ନ ମେକିଂ ଦେଖିପାରୁଥିବେ କେମିତି ହେଇଛି। ଖାଇଲା ବେଳକୁ କଥା ହେବେ, ଏବେ ଆଉ କଥା ହେବିନି ପ୍ଲିଜ୍। ଆମର ଚିକେନ୍ ପପକର୍ନ ଆସିଯାଇଛି। ମୁଁ ଆପଣଙ୍କୁ କ୍ରିସ୍ପିନେସଟା ତ
ଚିକେନ୍ ପପକର୍ନ ବି ସୁଇଟ୍ ଚିଲି ସସ୍ଟା ହବ।
ହାଇ ହାଇ, ହ୍ୟାଲୋ ବାପା, ବାପା, କେତେ ଖୁସି ବେ ବାପା। ସୁନା ପୁଅ କାଇଁ ରେ ମୋ ବାପା? I ହୀରା ଧରିଛି କିଲୋ, I ହୀରା ଧରିଛି ଦେଖ।
ଏଇଟାକୁ ବେଶୀ ଲକ୍ଷ୍ୟ ତାର।
ବାପା, ଛୁନୁ।
ଲାପଟପ୍ ଭାଙ୍ଗିଦବୁ କି ବାପା? ଆଉ ତୁ ସେ ଖାତା ଫାତା ବି ଭାଙ୍ଗି ନା, ମାମା କହିକି ଯାଇଥିଲା।
ତ ବର୍ତ୍ତମାନ ସମୟ ଆସି ରାତି 9:30 ହେଇଗଲାଣି। ଆଉ ମାମା ଏଠି କୋବି ଭଜା କରୁଛି। ମାମାର ଗୋଟେ ପ୍ରକୃତି ଟିକେ ଇଆଡ଼େ କ୍ୟାମେରା କୁହ ନା, ସମସ୍ତେ କମେଣ୍ଟ କରୁଛନ୍ତି ମାମା କ'ଣ ଭିଡ଼ିଓଟା କ୍ୟାମେରାକୁ ଅନଉନାହାନ୍ତି ତ?
କ୍ୟାମେରା କାମ କରୁଛି ପରା, ପଡିଯିବ।
ନାଇଁ, ପଡ଼ିବନି। ହାତ ବୁଲାଇ ଯେମିତି ଆଖି ବନ୍ଦ କରିକି ସିଆଡ଼େ କ୍ୟାମେରା କରନା, ସେମିତି ରୋଲ୍ କରନା। ଯେ ମୋ କହିବା କଥା, ମାମାର ଗୋଟେ କାଟାଗୋରୀ ଅଛି, ଇଆଡ଼େ ନା ମୁଁ କହୁଛି। ତୋର କାଟାଗୋରୀଟା ହେଉଛି ଯେତେବେଳେ ଯେଉଁ ପରିବାଟି ଆସିବ, ସେ ପରିବାକୁ ପୁରା ଧୂଳିସାତ କରି ରୋଷେଇ କରିବ।
କହିଲେ କୋବି ଆଳୁ ଭାଜେ, ସକାଳ ତରକାରୀ ଥିଲା, ଗନ୍ଧେଇ ଯାଇଛି।
କୋବି ଆଳୁ ଏବେ ବି କୋବି ଆଳୁ, କାଲି ସକାଳେ ଯଦି କୋବି ବଳିଥିବ, କାଲି ବି କୋବି ଆଳୁ ହବ।
ତ କୋବି ତୁ କରୁନୁ, ଅଲଗା କଣ ତୁ କରୁନୁ? ଯଦି ମୁଁ ନ କରିବି, ତୁ କର।
ମୁଁ କରିବି।
ସେ ତ ଖାଇବ କହିଲେ ମତେ
ଆରେ ଏଇଟା ତ ନେଚର, ଯୋଉ ପରିବା ଥିବ ପୁରା ନା।
କହିଲେ ମତେ ଦେ, ଖସି ପଡିବ ସେମିତି।
ତୁ ଡରୁଛୁ କଣ ଏତେ? ଛାଡ଼ ଛାଡ଼ ଟିକେ ଛାଡ଼ ସେ। ନାଇଁ, କିଛି ହବନି, ଛାଡ଼ ସେଟା, ଛାଡ଼ ଛାଡ଼, ରହ। ଏଇଟା ମୋ ଷ୍ଟାଇଲ ପୁରା, କିଛି ଖସିବନି। ଏଇଟା ଡରୁକୁରିଟା ପୁରା।
ରୋଷେଇ ତ ସବୁ ଏମିତି ହୁଏ।
ନାଇଁ ତ ବର୍ତ୍ତମାନ ସମୟ ଯେମିତି କହିଲି 9:30 ହେଇଗଲାଣି। ମାମା ବାବା ତ ହସ୍ପିଟାଲ ଯାଇଥିଲେ, ଲେଟ୍ ମଧ୍ୟ ବହୁତ ହେଇଗଲା। ଆଉ ଡକ୍ଟର ପାଖରେ ଲାଇନ୍ ଲଗେଇ ଲଗେଇ ଏବେ ବାବା କ'ଣ କହୁଥିଲେ ମୋତେ ତଡ଼କା ଖାଇବେ, ମୁଁ କିନ୍ତୁ ଆଣିଲିନି। ମୁଁ କହିଲି ଭିଡ଼ିଓ ଏଡ଼ିଟ୍ କରୁଛି, କାହିଁକିନା ବାହାର ଜିନିଷ ସେ ନ ଖାଆନ୍ତୁ, ଘର ଜିନିଷ ଖାଇଲେ ଠିକ୍। 100 ଲୋକ ଠିକ୍ ଅଛି। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓ ଟିକେ ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ନିହାତି ହୃଦୟରୁ ଗୋଟେ ଲାଇକ୍ଟେ କରିବେ, କମେଣ୍ଟଟେ ମଧ୍ୟ କରିବେ। ତ ଚାଲନ୍ତୁ, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ନମସ୍କାର।